ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ୪ ଦିନିଆ ଦିଲ୍ଲୀ ଗସ୍ତ। ବୋର୍ଡ଼, ନିଗମ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପୁଣି ଚର୍ଚ୍ଚାକୁ ଯୋଗାଇଛି ଖୋରାକ। 15 ମାସ ଧରି ଝୁଲି ରହିଥିବା ଏସବୁ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଲୋଚନା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ବେଳେ ସେମିକନ୍ ସମ୍ମିଳନୀ ଓ ଜିଏସ୍ଟି ପରିଷଦ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ୪ ଦିନିଆ ଦିଲ୍ଲୀ ଗସ୍ତ, ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ପୁଣି ଉଠିଲା ନିଗମ ନିଯୁକ୍ତି ଚର୍ଚ୍ଚା। ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ପରଠାରୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ତ ଲାଗି ରହିଛି। ନିଗମ ଓ ବୋର୍ଡ଼ ନିଯୁକ୍ତିକୁ ନେଇ ମଧ୍ୟ ଭୁବନେଶ୍ୱରରୁ ଦିଲ୍ଲୀ ବାରମ୍ବାର ବୈଠକ ବସୁଛି। ହେଲେ ଦିନ ସିନା ଗଡ଼ୁଛି, ଆଶାୟୀଙ୍କ ଅଣ୍ଟି ପୁରୁନି। କୁହାଯାଉଛି ଏହିଥର କିଛି ହିଁ ହେବ, ସବୁ ଚର୍ଚ୍ଚାରେ ବିରାମ ଲାଗିବ। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6 ପଦ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଏସବୁ ପଦ ପୂରଣ ହେବ ବୋଲି ଆଲୋଚନା ହେଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରୀୟ ନେତାଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିପାରେ। ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଆଧାରରେ ସମ୍ପ୍ରସାରଣ ହୋଇପାରେ। କିଛି ଜିଲ୍ଲାରୁ 2 ଜଣ ମନ୍ତ୍ରୀପଦ ପାଇଥିବା ବେଳେ 15 ଜିଲ୍ଲା ମନ୍ତ୍ରୀପଦରୁ ଶୂନ୍ୟ ରହିଛି। ତେଣୁ 21 ସଂସଦୀୟ କ୍ଷେତ୍ରକୁ ଦେଖି ମନ୍ତ୍ରୀପଦ ଦେବା ଲାଗି ଚର୍ଚ୍ଚା ହେଉଛି। ଏହା ବାଦ ମହିଳାମାନଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ବଢ଼ାଇବା ଉପରେ ମଧ୍ୟ ଜୋର ଦିଆଯାଇପାରେ।
ହେବ, ଠିକ୍ ସମୟରେ ହେବ। ସମୟ ସୀମା କିଛି ନାହିଁ, ଆପଣଙ୍କ ଜରିଆରେ ହେବ, ଆପଣମାନେ ପ୍ରଥମେ ତ ଜାଣିବେ।
ଆଉ କେତେ ଦିନ ପରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଆ ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଯାହା ଲାଗୁଛି, ଏ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ଯେଉଁ କେତେକ ପଦବୀ ଖାଲି ରହିଛି, ତାକୁ ପୂରଣ କରିବା ପାଇଁ ଚୂଡ଼ାନ୍ତ ତାର ଗୋଟେ ରୂପ ଦେବେ।
ସେପଟେ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶାର କିଛି ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସେମିକନ୍ କନଫରେନ୍ସରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ 2ଟି ସେମିକଣ୍ଡକ୍ଟର ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କର ଏହି ସମ୍ମିଳନୀରେ ଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏହାସହ ଓଡ଼ିଶାରେ IT କ୍ଷେତ୍ରରେ କେମିତି ଅଧିକରୁ ଅଧିକ ନିବେଶ ଆସିବ, ସେ ନେଇ ସମ୍ମିଳନୀରେ ନିଜ ପକ୍ଷ ରଖିବେ ମୋହନ। ଜିଏସ୍ଟି ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରନ୍ତି। ସେପ୍ଟେମ୍ବର 3 ଏବଂ 4ରେ ହେବାକୁ ଥିବା ଜିଏସ୍ଟି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଜିଏସ୍ଟି ସଂଶୋଧନ ପରେ ରାଜ୍ୟରେ ହେବାକୁ ଥିବା କ୍ଷତି କେମିତି ଭରଣା କରାଯାଇପାରିବ, ସେ ନେଇ ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ।
କ୍ୟାବିନେଟ୍ରେ 4ଟା ସେମି କଣ୍ଡକ୍ଟର ନିଷ୍ପତ୍ତି ହେଇଥିଲା ଏବଂ 2ଟା ବଡ଼ ପ୍ରୋଜେକ୍ଟ, ପାଖାପାଖି 4000 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ ସାଙ୍କସନ୍ କରିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବୁ ଏବଂ କେନ୍ଦ୍ରୀୟ IT minister, rail ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କୁ 2 ଦିନ ଧରି ଆମେ ଭେଟିବୁ ଏବଂ ଆଉ କ'ଣ ଓଡ଼ିଶାରେ IT hub କରିବା ପାଇଁ କ'ଣ ସମ୍ଭାବନା ଅଛି, ତାକୁ ଏକ୍ସପ୍ଲୋର କରାହେବ।
ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।